ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ଏମିତି ଗୋଟିଏ ଖତ ଆଣିଛି। ଏ ଲିକ୍ୱିଡ଼ ଖତ ଦ୍ୱାରା ଆପଣଙ୍କର ଗୋଲାପ ଗଛରେ ଫୁଲ ଆସିବ, ବହୁତ ଫୁଲ ଆସିବ, ବଡ଼ ବଡ଼ ଫୁଲ ହେବ, ଗଛ ମଧ୍ୟ ଗ୍ରୋଥ୍ ହେବ। ଏଇ ଫର୍ଟିଲାଇଜରଟି ତ ଦେବା, କିନ୍ତୁ ଫାଷ୍ଟରେ ଆମେ ଦେବା ଡ୍ରାଏ ଫର୍ଟିଲାଇଜର, ତାପରେ ଲିକ୍ୱିଡ଼ ଫର୍ଟିଲାଇଜରଟି କିପରି ପ୍ରସ୍ତୁତ ହେଉଛି ମୁଁ ଆପଣଙ୍କୁ ସେୟାର କରିବି। ବର୍ତ୍ତମାନ କ'ଣ କରିବା? ଆମେ କୋଡ଼ା ଖୋସା କରିବା। ଫ୍ରେଣ୍ଡସ୍, ଗୋଟିଏ କଥା କହିବି, ଆପଣଙ୍କର ହାଇବ୍ରିଡ଼ ଗଛରେ ଆପଣ ସାତ ପତ୍ରିଆ ପତ୍ର ଆସିଛି, ଆପଣମାନେ କହୁଛନ୍ତି। ଦେଖନ୍ତୁ, ଏଠି ଗୋଟିଏ ମଧ୍ୟ ଆସିଛି। ଏଇଟି ଯଦି ଏଇ ଜଙ୍ଗଲୀ ଗୋଲାପ ଡାଳଟି ଯଦି ତଳୁ ଏପରି ବାହାରୁଛି, ଆପଣମାନେ ତଳକୁ ଏମିତି ପ୍ରେସ୍ କରି କାଢ଼ି ନେବେ। ଯଦି ଏଇଠି ଗ୍ରୋଥ୍ ହେଇ ବଡ଼ ହେଇଯିବ, ଆପଣଙ୍କର ଫୁଲ ଆସିବା କମିଯିବ ଗଛଟି, ସେ ଗଛଟି ମଧ୍ୟ କମ୍ ଗ୍ରୋଥ୍ ଆସି ସେ ଗଛଟି ଆପେ ଆପେ ଶୁଖିବ, ଏଇ ଗଛଟି ଗ୍ରୋଥ୍ ହେଇଯିବ, ଆପଣଙ୍କର ଫୁଲ କଢ଼ କିଛି ବି ଆସିବନି। ସେଥିପାଇଁ ଏଇଠି ଯେତେବେଳେ ବି ଆସୁଥିବ ଏଇ ହାଇବ୍ରିଡ଼ ଗୋଲାପରେ, ଆପଣମାନେ ଅତି ଜଲ୍ଦି ଏଇ ଜଙ୍ଗଲୀ ଗଛଟିକୁ, ଡାଳଟିକୁ କାଢ଼ି ନେଉଥିବେ। ବର୍ତ୍ତମାନ ମୁଁ କାଢ଼ି ନେଲି। ଏବେ ଆମେ କ'ଣ କରିବା ଦେଖିବା। ଏବେ ଫ୍ରେଣ୍ଡସ୍, ଆମେ ଯାହା ଘାସ ଅନାବନା ଗଛ ଅଛି ଆମେ କାଢ଼ି ନେବା। ଏବେ ଆମେ କୋଡ଼ା ଖୋସା କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରି ନେଉଛି। ମୁଁ ତ ବହୁତ ଗଛ ଲଗେଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ। ମୁଁ ପନିପରିବା, ଫ୍ରୁଟ୍ସ ଗଛ, ଫୁଲ ଗଛ, କ୍ରୋଟନ୍ ଗଛ ସବୁକିଛି ରଖିଛି, ବାସ୍ତୁ ପ୍ଲାଣ୍ଟ ସବୁକିଛି ରଖିଛି। ପରିବା ମଧ୍ୟ ମୁଁ ଲଗାଏ। ମୋର ବାଡ଼ି ବଗିଚାରୁ ଯଥେଷ୍ଟ ପନିପରିବା ମିଳେ, ଯେମିତିକି ମୋର ଅଧା ଦିନ ମଧ୍ୟ ଏଇ ଛାତ ଉପର ଗାର୍ଡ଼େନରୁ ମୋତେ ମିଳିଯାଏ। ମୋର ଘର ମଧ୍ୟ ଏଇଥିରେ ପ୍ରାୟ ଦିନ ଚଳିଯାଏ। ମୁଁ ଆପଣଙ୍କୁ ମିଛ ବା କାହିଁକି କହିବି? ଯେଉଁଠି ହେଉଛି ଠିକ୍ କଥା ହିଁ କହିବି। ଏବେ କ'ଣ କରିବା ଫ୍ରେଣ୍ଡସ୍? ଆମେ ଏଇ ପତ୍ର ଗୁଡ଼ିକୁ କାଢ଼ି ନେବା। ଏଇ ପତ୍ର ଗୁଡ଼ିକ ଆପଣଙ୍କର ଯଦି ବହୁତ ଦିନର ପୁରୁଣା ପତ୍ର ହେଇଯାଇଛି, ଟାଣ ହେଇଯାଇଛି, ପତ୍ର ଗୁଡ଼ିକ ଆପଣ କାଢ଼ି ନେବେ। ଏଇ ପତ୍ର ରହିଲେ ଆପଣଙ୍କର ଏଇ ପତ୍ର ନେଇଯିବ ଆପଣଙ୍କର ଗଛର ପୋଷକ ତତ୍ତ୍ୱ ଯାହା ନେବା କଥା। ଏଇ ପତ୍ର ନେଇ ଗଛଟିକୁ ଫୁଲ ଆଣିବାକୁ ଦେବ ନାହିଁ। ସେଥିପାଇଁ ଆପଣମାନେ ଏଇ ପୁରୁଣା ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ, ଯେଗୁଡ଼ିକ କହିବେ ଜୁରା ପତ୍ର, ଟାଣ ପତ୍ର, ଏଗୁଡ଼ିକ କାଢ଼ି ନେବେ। କାଢ଼ିଲେ ଆପଣଙ୍କର ବ୍ରାଞ୍ଚେସ୍ ବହୁତ ଆସିବ, ବ୍ରାଞ୍ଚେସ୍ ଆସିବ, ଫୁଲ ମଧ୍ୟ ଆସିବ, ଆପଣଙ୍କ ଗଛରେ ବହୁତ ଜଲ୍ଦି ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଗୁଡ଼ିକ କାଢ଼ି ନେଉଛି। ଏଇ ପତ୍ର ଗୁଡ଼ିକ କାଢ଼ିଲେ ଆପଣମାନେ ଏଇ ପତ୍ର ଗୁଡ଼ିକ ଫୋପାଡ଼ନ୍ତୁନି। ଏଇଠି ଆପଣମାନେ ଲିଫ୍ କମ୍ପୋଷ୍ଟରେ କରିପାରିବେ, ଆପଣମାନେ ବର୍ମି କମ୍ପୋଷ୍ଟରେ ଦେଇପାରିବେ, ଆପଣମାନଙ୍କର କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ କରିପାରିବେ। ବହୁତ ବଢ଼ିଆ ଖତଟିଏ ମଧ୍ୟ ହେବ। କଅଁଳିଆ ପତ୍ର କାଢ଼ିବେନି, ଆପଣ ଯେତିକି ଜୁରା ପତ୍ର ଅଛି ଆପଣ ସେଗୁଡ଼ିକୁ କାଢ଼ି ନେବେ, ଟାଣ ପତ୍ର ଯାହାକୁ କୁହନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଟାଣ ପତ୍ର ଗୁଡ଼ିକୁ କାଢ଼ି ନେଉଛି। ଆପଣ ଗଛଟିକୁ ଖରାରେ ହିଁ ରଖିବେ, ଯେପରି 6ରୁ 7 ଘଣ୍ଟା ଖରା ଆସୁଥିବ, ନଚେତ୍ ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିବ। ଆଉ ଆପଣମାନେ ପାଣି ଦେବେ। ଯଦି ଦେଖିବେ ଟିକେ ଗଛଟି ଝାଉଁଳି ଯାଉଛି, ଦୁଇ ଓଳି ଟିକେ ଟିକେ ପାଣି ଦେବେ। ଯଦି ଗଛଟି ଝାଉଁଳୁନି, ଗୋଟିଏ ଓଳି ପାଣି ଦେବେ, ସାୱାର କରିନେବେ। ସାୱାର କଲେ ଗଛଟି ଝାଉଁଳିବନି, ଆପଣଙ୍କର ଫୁଲ ବହୁତ ଆସିବ, ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ମଧ୍ୟ ହେବାକୁ ଦେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଟାଣ ପତ୍ର ଗୁଡ଼ିକୁ ଯେତିକି ଥିଲା ସବୁ କାଢ଼ି ନେଲି। ଏଇଠି କଅଁଳ ପତ୍ର ମୁଁ ଛାଡ଼ି ନେଇଛି। ଏବେ କ'ଣ କରିବା ଫ୍ରେଣ୍ଡସ୍? ଆପଣ ଖରାରେ ରଖିବେ ଗଛଟିକୁ। ଗଛଟିକୁ ଖରାରେ ରଖି ଆପଣ ଏହିପରି ଭାବରେ କୋଡ଼ା ଘଷା କରିବେ, ଡେଲି ମଧ୍ୟ ପାଣି ଦେବେ। ମୁଁ ଲିକ୍ୱିଡ଼ ଖତଟି ତ ପରେ ଦେବି। ବର୍ତ୍ତମାନ କ'ଣ କରିବା ଆମେ? ଆମେ ବର୍ତ୍ତମାନ ମାଟିଟିକୁ କାଢ଼ି ନେବା। ଏବେ ଗ୍ଲୋଭ୍ସଟି ପିନ୍ଧିବା। ମୁଁ ଆପଣଙ୍କୁ ଗଛରେ ଯାହା ଫର୍ଟିଲାଇଜର୍ ହେଉ, ଆପଣଙ୍କୁ ଗ୍ଲୋଭ୍ସ ହେଉ, ସବୁ ଦେଉଛି। ଆପଣମାନେ ଦେଖନ୍ତୁ ନିହାତି ଭାବରେ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖିସାରି ଆପଣ ଟ୍ୟାଗ୍କୁ କ୍ଲିକ୍ କରନ୍ତୁ। ଟ୍ୟାଗ୍କୁ କ୍ଲିକ୍ କଲେ ଆପଣମାନେ ଯାହା ବି ଭିଡ଼ିଓ ଦେବି, ଆପଣମାନେ ସେ ଭିଡ଼ିଓ ଦେଖି କେୟାର ନେଇଯିବେ। ତ ଯାହା ପୁଣି ଆହୁରି ଟ୍ୟାଗ୍କୁ ମଧ୍ୟ କ୍ଲିକ୍ କରିବେ। ଟ୍ୟାଗ୍କୁ କ୍ଲିକ୍ କଲେ ଆପଣ ଯାହା ବି ଜିନିଷ ଦରକାର, ଆପଣମାନେ ଫର୍ଟିଲାଇଜର୍ ଅର୍ଗାନିକ୍ର ହେଉ କିମ୍ବା ଗ୍ଲୋଭ୍ସ ହେଉ ଆଉ ଗାର୍ଡ଼େନର ଇନଷ୍ଟ୍ରୁମେଣ୍ଟ ହେଉ, ଯାହା ହେଲେ ବି ଆପଣ ଅର୍ଡ଼ର କରି, କ୍ଲିକ୍ କରି ଅର୍ଡ଼ର କରିନେବେ ସେଇଥିରୁ ହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କାଢ଼ି ନେଲି ମାଟିଟିକୁ। ଏବେ ଆମେ ଡ୍ରାଏ ଖତଟି କରିବା, ତାପରେ ଲିକ୍ୱିଡ଼ ଖତଟି କରିବା। ଏବେ କ'ଣ କରିବା? ଆମେ ଗୋବର ଖତ କିଛି ନେବା। ଆପଣ ଗୋବର ଖତ ବଦଳରେ ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି। ମୁଁ ବର୍ତ୍ତମାନ ଗୋବର ଖତ ନେଇଯାଉଛି। ଗୋଟିଏ ଗଛ ଯେହେତୁ ମୁଁ କେୟାର ନେବି, ମୁଁ ସେଥିପାଇଁ ଗୋଟିଏ ଗଛ ପାଇଁ ମୁଁ ନେଇଯିବି ଏତିକି ହିଁ ଗୋବର ଖତ। ଗୋବର ଖତ ନେଲି, କିଛି ନେବି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ନେଲେ ଆପଣଙ୍କର ଫଙ୍ଗସ୍ ଲାଗିବନି, ଗଛକୁ ସୁରକ୍ଷା ଦେବ। ଆଉ ମଧ୍ୟ ଦେବା ପାଉଁଶ। ପାଉଁଶ ଦେଲେ ଫ୍ରେଣ୍ଡସ୍, ପୋଟାସିୟମ୍, ଫସ୍ଫରସ୍, ଆପଣଙ୍କର କ୍ୟାଲସିୟମ୍ ଭରପୁର ମାତ୍ରାରେ ଅଛି। ଏଇଠି ମଧ୍ୟ ଆପଣଙ୍କର ଗଛକୁ ରୋଗ ଆଣିବାରୁ ମୁକ୍ତି କରିବ, ଆହୁରି ମଧ୍ୟ ଆପଣ ଗଛକୁ ମଧ୍ୟ ଗ୍ରୋଥ୍ କରାଇବ। ଏବେ ଦେବା ଫ୍ରେଣ୍ଡସ୍ ଆଉ ଗୋଟିଏ ଜିନିଷ କ'ଣ? ଆପଣଙ୍କ ରୋଷେଇ ଘରେ ଅଛି ହଳଦୀ। ଏଇଠି ମଧ୍ୟ ଫଙ୍ଗିସାଇଡ଼୍ ଭାବରେ କାମ କରିବ। ଆପଣଙ୍କୁ କହିବି କ'ଣ ସ୍ପ୍ରେ କରିବେ, କେମିତି ସ୍ପ୍ରେ କରିବେ ଏଇ ଲିକ୍ୱିଡ଼ ଖତଟି ଆହୁରି ହଳଦୀ ପାଉଡ଼ରଟି ମୁଁ ଆପଣଙ୍କୁ କହିବି। ବର୍ତ୍ତମାନ କ'ଣ କରିବା ନା, ଗୋଟିଏ ବଡ଼ ଚାମଚରେ ଚାମଚଟିଏ ଦେଇନେବେ ହଳଦୀ। ହଳଦୀ ନେଇ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ କ'ଣ କରିବା? ଆମେ ଗଛର ମୂଳରେ ଦେଇନେବା। ଦେଖିବେ ଫ୍ରେଣ୍ଡସ୍, ଆପଣ ଗଛଟି ନିଶ୍ଚିତ ଭାବରେ ଆପଣ କେୟାର ନେଲା ପରେ ଗୋଟିଏ 10 ଦିନଟି ଦେଖିବେ ଆପଣଙ୍କର ବହୁତ ବ୍ରାଞ୍ଚେସ୍ ଆସିଛି, ଆପଣଙ୍କର ଗଛ ବହୁତ ଗ୍ରୋଥ୍ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପକାଇ ନେଲି ଏଇ ଡ୍ରାଏ ଫର୍ଟିଲାଇଜରଟି। ଏବେ କ'ଣ କରିବା? ଆମେ ଯେଉଁ ମାଟିଟି କାଢ଼ିଥିଲେ ଗମଲାରୁ, ସେ ମାଟିଟିକୁ ପୁନର୍ବାର ଦେଇନେବା। ତାପରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜରଟି ଆମେ ଦେବା। ଫ୍ରି ଲିକ୍ୱିଡ଼ ଫର୍ଟିଲାଇଜରଟି ଆମେ ଦେଲେ ଆପଣଙ୍କର ଗଛରେ ଫୁଲ ବହୁତ ଆସିବ। ସେଥିରେ ପୋଟାସିୟମ୍, ଫସ୍ଫରସ୍, କ୍ୟାଲସିୟମ୍ ଭରପୁର ମାତ୍ରାରେ ଅଛି। ବର୍ତ୍ତମାନ ମୁଁ ଦେଇନେଲି। ଏବେ ଦେଇକି ଆମେ ସାଇଡ଼୍ କରିନେବା। ବର୍ତ୍ତମାନ ଲିକ୍ୱିଡ଼ ଫର୍ଟିଲାଇଜରଟି ଆମେ ପ୍ରସ୍ତୁତ କରିବା। କେମିତି ଲିକ୍ୱିଡ଼ ଫର୍ଟିଲାଇଜରଟି ପ୍ରସ୍ତୁତ କରୁଛି, ଆପଣମାନଙ୍କୁ କହୁଛି। ବର୍ତ୍ତମାନ ଲିକ୍ୱିଡ଼ ଫର୍ଟିଲାଇଜରଟି ଏଇଠି ମୁଁ ବାଟିକି ଆଣିଦେଇଛି ଫ୍ରେଣ୍ଡସ୍। ଏଇଠି ହେଲା ଆପଣଙ୍କର ଗାର୍ଡ଼େନରେ ଆପଣ ରଖିଥିବେ ଏଲୋଭେରା ଗଛ। ଏଲୋଭେରା ଗଛ ଆପଣ ରଖିଥିବେ, ଏମିତି ବଡ଼ ବଡ଼ ପତ୍ର ଦୁଇଟି ଆଣିବେ। ଦୁଇଟି ଆଣି ଛୋଟ ଛୋଟ ପିସ୍ କରି କାଟି ନେବେ। କାଟି ଗୋଟିଏ ଆଳୁ ନେବେ। ଆପଣଙ୍କ ରୋଷେଇ ଘରେ ହିଁ ଆଳୁ ନିଶ୍ଚିତ ଭାବରେ ସମସ୍ତଙ୍କ ଘରେ ଥିବ। ଏଇ ଆଳୁଟି ନେଇ ଛୋଟ ଛୋଟ ପିସ୍ କରିନେବେ। ଏଇ ଏଲୋଭେରା ଆଳୁ ଛୋଟ ଛୋଟ କରି ଆପଣମାନେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ପାଣି ମିଶାଇବା ବି ଦରକାର ନାହିଁ, ସେ ଭଲ ପେଷ୍ଟଟିଏ ଏହିପରି ଭାବରେ ହେଇଯିବ। ଦେଖନ୍ତୁ, ଏହିପରି ପେଷ୍ଟଟି ମଧ୍ୟ ହେଇଯାଇଛି। ଏଇ ପେଷ୍ଟଟିକୁ କ'ଣ କରିବେ? ଆପଣ 2 ଲିଟର ପାଣି ନେବେ। 2 ଲିଟର ପାଣି ନେଇ ଆପଣ ଏଇ ପେଷ୍ଟଟିକୁ ଆପଣ ଭଲ ଭାବରେ ଗୋଳେଇ ନେବେ। ଏଥିରେ ଭରପୁର ମାତ୍ରାରେ ପୋଟାସିୟମ୍, ମ୍ୟାଗ୍ନେସିୟମ୍, ସଲଫର, ଆଇରନ୍ ବହୁତ ଅଛି, ପୋଷକ ତତ୍ତ୍ୱ ବହୁତ ଅଛି। ଏଇଠି ଆପଣ ଯଦି ଗଛରେ ଦେବେ, ଆପଣଙ୍କ ଗଛରେ ବହୁତ ଫୁଲ ଆସିବ। ଦେଖନ୍ତୁ, ବର୍ତ୍ତମାନ ଡାଇଲ୍ୟୁଟ୍ କରିନେଲି। ଏବେ ଆମେ ଦେଇନେବା ଗଛରେ। ଆପଣ ଏହିପରି ଭାବରେ ଫ୍ରେଣ୍ଡସ୍, ଯଦି ଏମିତି ଫ୍ରିର ସବୁ ଲିକ୍ୱିଡ଼ ଖତ, ଅର୍ଗାନିକ୍ ଖତ ସବୁ ଦେଉଛନ୍ତି, ଆପଣଙ୍କର ଗଛ ଖରାପ ହେବନି, ଆପଣଙ୍କର ଗଛରେ ବହୁତ ଫୁଲ ଆସିବ, ଆପଣଙ୍କର ମାଟି ସୁସ୍ଥ ରହିବ, ମାଟି ଉର୍ବରତା ରହିବ, ଆପଣଙ୍କ ଗଛରେ ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଲିକ୍ୱିଡ଼ ଖତ ଦେଇନେଲି। ଆପଣ ଏବେ ଭଲ ଲିକ୍ୱିଡ଼ ଖତଟି ହେଇଗଲା। ବର୍ତ୍ତମାନ ଆପଣ ଖରାରେ ହିଁ ରଖିନେବେ, ଛାଇରେ ରଖିବେନି। ଆଉ ଏ ଲିକ୍ୱିଡ଼ରୁ ଆପଣ କ'ଣ କରିବେ ନା, ଅଧା ଲିଟର ଲିକ୍ୱିଡ଼କୁ ଭଲ ଭାବରେ ଛାଣି ନେବେ। ମୁଁ ସ୍ପ୍ରେ ପରେ କରିବି, ବଡ଼ ହୋଇଯିବ ଭିଡ଼ିଓଟି, ମୋର ଟାଇମ୍ ହେଇଗଲାଣି। ବର୍ତ୍ତମାନ ଅଧା ଲିଟରକୁ ଭଲ ଭାବରେ ଛାଣି ନେବେ। ଛାଣି ନେଇ ଆପଣ ହଳଦୀ ପାଉଡ଼ର ଗୋଟିଏ ଚାମଚ ପକାଇ ଆଉ ଅଧା ଲିଟର ପାଣିରେ ଗୋଳେଇ ନେବେ। ଗୋଟେ ଚାମଚ, ବଡ଼ ଚାମଚରେ ଚାମଚଟେ ନେଇ ଭଲ ଭାବରେ ଗୋଳେଇ 10 ମିନିଟ୍ ରଖିନେବେ। 10 ମିନିଟ୍ ପରେ ସେଇଠି ମଧ୍ୟ ଛାଣି ନେବେ। ଏଥିରୁ ଅଧା ଲିଟର, ସେଥିରେ ମଧ୍ୟ ଅଧା ଲିଟରରେ ପକାଇ ଗୋଟିଏ ଚାମଚ, ବଡ଼ ଚାମଚରେ ପକାଇ 10 ମିନିଟ୍ ରଖି ଗୋଳେଇ ଛାଣି ନେବେ। ଦୁଇଟି ଯାକକୁ ସ୍ପ୍ରେ ବଟଲରେ ପୂରାଇବେ। ଭର୍ତ୍ତି କରି ସେଇଠିକି ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟି ସେଇଠିକୁ ଯଦି ଆପଣମାନେ ଗୋଲାପ ଗଛରେ ସ୍ପ୍ରେ କରନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଗଛ ବହୁତ ଗ୍ରୋଥ୍ ହେବ। ଗଛ ଗ୍ରୋଥ୍ ହୋଇ ବହୁତ ଫୁଲ ଆସିବ, କଢ଼ ମଧ୍ୟ ଆସିବ। ଆପଣଙ୍କ ଗଛ ବହୁତ ଭଲ ହେବ, ପୋକଜୋକ ହେବେନି, ଆପଣଙ୍କ ଗଛ ବହୁତ ନିରୋଗୀ ମଧ୍ୟ ରହିବ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।